ଖବର ମଞ୍ଜରୀକୁ ସ୍ୱାଗତ କରୁଛି ମୁଁ ସଂଶୟ। ଆଜିର ମୁଖ୍ୟାଂଶରେ ଟୋକିଓ, ବଢ଼ିଲା ଭାରତର ସୁନା ପଦକ ଆଶା। ଜାଭଲିନ୍ ଥ୍ରୋ ଫାଇନାଲରେ ନୀରଜ ଚୋପ୍ରା, ରେସଲିଂରେ ସ୍ୱର୍ଣ୍ଣ ପାଇଁ ଲଢ଼ିବେ ରବି ଦହିଆ। ନବୀନଙ୍କ ଚେତାବନୀ, କୋଭିଡ ନିୟମ ପାଳନରେ ହେଳା କଲେ ପୁଣି ଲାଗୁ ହେବ ସମ୍ପୂର୍ଣ୍ଣ ଲକଡାଉନ। ଆସନ୍ତା 16 ତାରିଖରୁ ଖୋଲିବ ପୁରୀ ଶ୍ରୀମନ୍ଦିର। ପ୍ରଥମ 5 ଦିନ ଦର୍ଶନର ସୁଯୋଗ ପାଇବେ ପୁରୀ ବାସିନ୍ଦା। 23ରୁ ସର୍ବସାଧାରଣ ଦର୍ଶନର ସୁଯୋଗ ମିଳିବ। ତୃତୀୟ ଲହର ଅଗଷ୍ଟରେ ଆସିବ ବୋଲି ଚେତାବନୀ ଦିଆଗଲାଣି। ଖୁବ୍ ଶୀଘ୍ର ରାଜ୍ୟରେ ଖୋଲିବ ଆଉ 14 RT-PCR lab. ନୂଆଦିଲ୍ଲୀ, ଶିକ୍ଷା ଯୋଜନା 2କୁ କ୍ୟାବିନେଟର ମୋହର, ଖୋଲିବ ସରକାରୀ ପ୍ଲେ ସ୍କୁଲ। 9ରୁ ଖୋଲିବ ସବୁ ଇଞ୍ଜିନିୟରିଂ କଲେଜ, କେବଳ ଶେଷ ବର୍ଷ ଛାତ୍ରଛାତ୍ରୀମାନେ କଲେଜ ଯାଇପାରିବେ। ଭୁବନେଶ୍ୱର, କଟକଣାରେ ପାଳନ ହେବ ସ୍ୱାଧୀନତା ଦିବସ, ପରେଡ୍ ଓ ସର୍ବସାଧାରଣଙ୍କ ସମାଗମକୁ ନା। ଟୋକିଓ ଅଲିମ୍ପିକ୍ସରୁ ଭାରତକୁ ଆଉ ଏକ ମେଡାଲ। ସେମିଫାଇନାଲରେ ପରାସ୍ତ ହୋଇ ବ୍ରୋଞ୍ଜ ପଦକ ଆଣିଲେ ବକ୍ସର ଲଭଲିନା। ସିନ୍ଧୁଙ୍କୁ ହାଇଦ୍ରାବାଦରେ ଫୁଲବର୍ଷା ସହ ସ୍ୱାଗତ। ରେଙ୍ଗାଲି ଡ୍ୟାମରୁ ଛଡ଼ାଗଲା ଚଳିତ ବର୍ଷର ପ୍ରଥମ ବନ୍ୟାଜଳ, 7 ନମ୍ବର ଗେଟ୍ ଦେଇ ଜଳ ନିଷ୍କାସିତ। ଜୁନ୍ 2022ରୁ ଭୁବନେଶ୍ୱରରେ ହେବ କରୋନା ଟିକା ଉତ୍ପାଦନ। ବିଜ୍ଞାନ ଓ ବୈଷୟିକ ବିଭାଗ ସଚିବଙ୍କ ସହ ଆଲୋଚନା କଲେ ଭାରତ ବାୟୋଟେକ୍ ଅଧ୍ୟକ୍ଷ। ଏବଂ ଆଜିର ସବୁଠୁ ଚାଞ୍ଚଲ୍ୟକର ସମ୍ବାଦରେ, ଘରେ ପଶି ଡ୍ରାଗନକୁ ଚ୍ୟାଲେଞ୍ଜ। ଦକ୍ଷିଣ ଚୀନ ସାଗରରେ ଚାରୋଟି ଘାତକ ଯୁଦ୍ଧପୋତ ମୁତୟନ କଲା ଭାରତ। ଏବଂ ଶେଷରେ ଆଜିର ଅନୁଚିନ୍ତା, କୋଭିଡ଼ ନିୟମ ସମସ୍ତେ ପାଳନ କରନ୍ତୁ, ଟୀକା ନିଅନ୍ତୁ, ସର୍ବଦା ଜନଗହଳିଠୁ ଦୂରେଇ ରୁହନ୍ତୁ, ଘରେ ରୁହନ୍ତୁ ଓ ସୁସ୍ଥ ରୁହନ୍ତୁ। ଏଥିସହିତ ଖବର ମଞ୍ଜରୀକୁ ମୁଁ ଶେଷ କରୁଛି। ନମସ୍କାର, ମୁଁ ସଂଶୟ।